ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ବୋଲ ପ୍ରେମାନନ୍ଦେ। ବାବୁରେ, ସଭା ହେଉଛି ଗୋଟେ ସମୁଦ୍ର।
ଆଜ୍ଞା। ସମୁଦ୍ର ଆଜ୍ଞା।
ଜ୍ଞାନ ହେଉଛି ଅଗମ୍ୟ।
ଅଗମ୍ୟ।
ଅସୀମ।
ଅସୀମ।
ଅନନ୍ତ। ତାର ଅନ୍ତ ନାଇଁନ। ଆମେ ଗୋଟେ ଛୋଟିଆ କଳାକାର। ଆମେ ଏନ୍ତା କାଣା ସାଧନା କରିଛୁ କି ଜାନିଛୁ ଯେ ଆଜ୍ଞା ମାନଙ୍କୁ, ଇ ଗୁରୁ ମାନଙ୍କୁ ଶୁଣେଇକିରି ଖୁସ କରମା? ଝୁଟା କଥା ବାବୁ। ଯତ୍ କିଞ୍ଚିତ ଆମର ସାମର୍ଥ୍ୟତା ଥିବା, ଆମେ କେବଳ ଆଜ୍ଞା ମାନଙ୍କୁ ଖୁସି କରବାର ଲାଗି ଚେଷ୍ଟା ମାତ୍ର କରିପାରମା। କିନ୍ତୁ ତାର ଗୋଟେ ଥାପ ଅଛି। କାଁ ଅଛି? ହେ ମନ।
ପବିତ୍ର, ପୁଣ୍ୟ ତଥା ସୌନ୍ଦର୍ଯ୍ୟାନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଅଶରଣ ଶରଣ, ତାରଣ ତାରଣ, କାରଣ କାରଣ, ରସମୟ ରସିକରାସ ବିହାରୀ ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍।
ଶ୍ରେଷ୍ଠ ନାୟକ, ବିଲକୁଲ ସତ କଥା ଆଜ୍ଞା।
ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ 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 ଭକ୍ତ ଭକ୍ତାମାନେ ଏକତ୍ରିତ ହେଇଛନ୍। ତାର କାରଣ କାଣା? ଆଜି ଏଇ ରଥପୁର ପୁଣ୍ୟ ମାଟିରେ, ପବିତ୍ର ମାଟିରେ ସାର୍ବଜନୀନ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଉପଲକ୍ଷେ ଭଗବାନଙ୍କର ହରିଗୁଣାନ କୀର୍ତ୍ତନ ଚାଲିছে। ଭକ୍ତ ଛୁଟି ଆସିଛେ, ସେ ମାଙ୍କର ଟିକେ କରୁଣା ପାଇବାର ଆଶା ଥିବାବୁ। ଯାହା ବି ହେଉ, ଆମେ ହେଲା କଳିଯୁଗର ମଣିଷ, ବୁଝିଲୁ? ମନୁଷ୍ୟ ଜନ୍ମ ହେଉଛେ, ଯେନ୍ ଦିନୁ ତାର ମାର ଗର୍ଭରେ ହଉଛେ, ଭଗବାନ ତାର ଦାୟିତ୍ୱ ନଉଛନ୍। କେତେ ଦିନ ତ? ତାର ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ସେ ମଣିଷ ଯେତେବେଳେ ମାତୃଗର୍ଭରୁ ଦୁନିଆକେ ଆସୁଛେ, ଜୁଆନ ହେଇଯାଉଛେ, ସେ ନିଜେ ସେ ଭଗବାନକେ ଭୁଲି ଯାଉଛେ। କବି କିଏ? ରବୀନ୍ଦ୍ରନାଥ ଠାକୁର ସୁନ୍ଦର ଭାଷାରେ ଲେଖିଲେ, ଭଗବାନ କହୁଛନ୍, ରେ କଳିଯୁଗର ମଣିଷ, ଆରେ যেখানে তোমার কইଥିଲେ না, যেখানে তোমার কইଥିଲେ না, ଯେଖନେ তোমার କହିଥିଲେ ନା ରେ ମଣିଷ, ଯେତେବେଳେ ତୋର କେହି ନାଇଁ ଥାଇ, ଆରେ ତଖନେ ଥିଲ আমি ହୋ, ତଖନେ ଥିଲ আমি। ଯେତେବେଳେ ତୋର କେହି ନାଇଁ ଥାଇ, ସେତେବେଳେ ମୁଇଁ ତୋର ଦେଖଭାଲ କରିଛେ। କିନ୍ତୁ ଏଛେନ୍ ତୁଇ ଜନ୍ମ ହେଇକିରି ଜୁଆନ ହେଇଗଲୁ, ଆରେ ଏখানে তোমার সব হয়েছে, এখানে তোমার সব হয়েছে, ଏଛେନ୍ ତୋର ସବୁ ସୁବିଧା ହେଇଗଲା, ଆର୍ ମତେ କାହିଁ ଚିହ୍ନିବୁ? ଭଗବାନ କାଁ ବୋଲେ, ଆରେ ପର হইল আমি ହୋ, ପର হইল আমি। ବାବୁରେ, ଏକାହଂ ବହୁସ୍ୟାମି ନୀତିରେ ଭଗବାନ 56 କୋଟି ଜୀବ ଜାତ କଲେ, କିନ୍ତୁ ମଣିଷକେ ଭଗବାନ 56 କୋଟି ଭିତରେ କେତେ ନମ୍ବର ମଣିଷକେ ବନେଇଛନ୍? 55,99,99,999 ଜୀବନକୁ ସୃଷ୍ଟି କରି ସାରିଲା ପରେ ପରିଶେଷରେ ଭାଗବତ କହନ୍ତି ସୁନ୍ଦର ଭାଷାରେ, ମନୁଷ୍ୟକେ ଭଗବାନ କେତେ ନମ୍ବର ବନାଲେ? ଆଜ୍ଞା, ଶେଷେ ମାନବ ସୃଷ୍ଟି କଲା। ବାବୁରେ, ଏତ୍କି ଜୀବକେ ଜାତ କରିକିରି ବି ଭଗବାନଙ୍କର ଆତ୍ମତୃପ୍ତି ନାଇଁ ହେଲା ଯେ ଭଗବାନ ମଣିଷ ବୋଲିକିରି ଫେର ଅଲଗା ଗୋଟେ ଜୀବ ବନେଇଛନ୍, ସେଟା ହେଉଛୁ ଆମେ ମଣିଷ ସମାଜ। ଏ ପିଲା, ଆଜ୍ଞା, ଯହିଁ ବିଶ୍ରାମ ସର୍ବଲୀଲା। ବାବୁରେ, ଯାହା ବି ହଉ, ଗୋଟେ କହାବତ ଅଛି ହିନ୍ଦୀ ଥି, अरे जाम पर जाम पीने से क्या फायदा?
क्या फायदा?
जाम पर जाम पीने से क्या फायदा?
क्या फायदा?
रात बीती उतर जाएगी। हरि नाम का प्याला पी ले बंदा, तेरे जिंदगी सुधर जाएगी वाला। ହରି ନାମଟା ମହା ମୁସ୍କିଲ କଥା। ଏ ପିଲା, ଆଜ ସେ ମାର କୃପା ଟିକେ ପାଇବାର ଲାଗି ଆଜ ରସିଆ ପଲେଇ ଆଇଛେ। କେନ୍ତା କିସମେ? ଏ ରସା ରସି କରି ଦେଖ ରସିଆ ଆଇଛେ ଧାଇଁ, ରସିଆ ଆଇଛେ ଧାଇଁ।
ରସି କରି ଦେଖ ରସିଆ ଆଇଛେ ଧାଇଁ, ରସିଆ ଆଇଛେ ଧାଇଁ।
ଏ ପିଲା, ଏ ରସା ରସି କରି ରସିଆ ଆଇଛେ ଧାଇଁ, ରସିଆ ଆଇଛେ ଧାଇଁ। ବାବୁରେ, ରସିଆ, ସେ ରସ କେ ଚାଖିଲେ ତତେ କାଣା ମିଲବା?
କାଣା?
ଆରେ ଚାଖି ଦେଲେ ଦୁଃଖ ରହିବ ରସିଆ, ଏ ପିଲା, ସେ ରସେ କାଣା କାଣା ମିଶିଛେ? ଆରେ ହରି ରସ ମୋହନି ମିଶା, ନାଇଁ ଲାଗେ ଟଙ୍କା ପଇସା ରେ, ଟଙ୍କା ପଇସା। ଏଟା କଲିଯୁଗ, ବିନା ପଇସା କିଛି ନା হয়। ଶାସ୍ତ୍ର କହୁଛେ, ଯସ୍ୟାସ୍ତି ବିତ୍ତ ସ ନର କୁଳୀନ ସ ପଣ୍ଡିତ ସ ଗୁଣବାନ ସ ଗୁଣଜ୍ଞ ସ ଏବ ବକ୍ତା ସ ଚ ଦାର୍ଶନିକ ସର୍ବେ ଗୁଣା କାଞ୍ଚନମାଶ୍ରୟନ୍ତି। କିନ୍ତୁ ଅର୍ଥବହୁଳ ଦୁନିଆ ଥିବି ଆମକୁ କେଡ଼େ ଜିନିଷ ମାଫି ମିଲୁଛେ। ସେ ହରି ନାମ ଇତାନୁ ଆର ବଡ଼ କଥା କାଣା?
କାଣା?
ଆରେ ପିଉଥା ରସିଆ ମାଫି ମାହାଜିନା। କାଇଁ ଲାଭ ମିଲବା? ଆରେ ଜଞ୍ଜାଳ ବାସନା। ବାବୁରେ, ଆଜ ଦିନ ଦୁଇ ପାର୍ଟି କୀର୍ତ୍ତନ ଉପସ୍ଥିତ ଅଛୁ, ଯୁଗୀପାଲି ଆଉ ପରକାଟାଲ।
ହଁ।
ବୁଝିଲୁ କି ନି?
ହଁ।
ଏଇଟା ଭାଇ ଭାଇ ଖେଳ ହେ। ବିଦ୍ୟାର ବାଦ ଅନ୍ୟଟି ପ୍ରମାଦ।
ପ୍ରମାଦ।
ମାଙ୍କର କଥା ଆଜକା ଗାମା ସକାଳ କୁଆ ତ।
ହଁ।
ଯିଏ ଯାହା ଜାଣିଛୁ।
ହଁ।
ତ ଆମର ଭାଇକେ ଗୋଟେ ପ୍ରଶ୍ନଟେ ରଖମା।
ହଁ। ରଖମା।
ବୁଝିଲୁ?
ହଁ।
ଆଜ ପୀଠ ମାନଙ୍କୁ ଅଷ୍ଟମୀ ପୂଜା ଚାଲିଛେ ମାଙ୍କର।
ଚାଲିଛେ।
ଇ ଅଷ୍ଟମୀ ଦିନ ଗୋଟେ ଭଉଣୀ ତାର ଭାଇ ଲାଗି କିଛି ଦୁବକେ ବାବୁ ପୂଜା କରିକିରି ସକାଳ ପାଇଲେ ସେ ଦୁବକେ ଉତରଉଛେ।
ହଁ। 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 ହଁ।
କେନ୍ ଡାଲ ଗୁଟେ ବି ଦିଆ ହେଇପାରିଥିତା, କେନ୍ ଗଛର ପତରଟେ ବି ଦିଆ ହେଇପାରିଥିତା, କିନ୍ତୁ ଦୁବ ଯଦି ଦିଆ ହେଲା, ସେ ଦୁବର ପୂର୍ବ ଜନ୍ମଟା କାଣା?
ହଁ। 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 କାଣା?
ସେ ଦୁବଟା କିଏ?
କିଏ?
ଏଇଟା ଆମର ଭାଇକେ ଟିକେ ଅନୁରୋଧ ରହିଲା।
ହେଲା।
ଆଜ୍ଞା ମାନଙ୍କୁ ବୁଝେଇ ଦେବେ।
ହଁ।
ଏ ପିଲା।